ଧଉଳି ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ବଡ଼ ସଫଳତା। ଗତ 12 ତାରିଖ ଦିନ ଧଉଳି ଦୟାନଦୀ ପଠାରେ ଯେତେବେଳେ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା, ସେଇଠୁ ରାଜ୍ୟ ସାରା ହୋ ହଲ୍ଲା ପଡ଼ିଥିଲା। ଗୋପାଳପୁର ଗଣଦୁଷ୍କର୍ମ ଠାରୁ ବଳି ପଡ଼ିଥିଲା ଧଉଳି ଗଣଦୁଷ୍କର୍ମ। 5 ଜଣ ଅଭିଯୁକ୍ତ ଜଣେ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରି ଚାଲିଥିଲେ। ଅନ୍ୟ ଅଭିଯୁକ୍ତମାନେ ଯାହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାକୁ ସରକାର ଏକ ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାର କିଭଳି ଭାବେ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ, ଏ ନେଇ ଏକ ପ୍ରକାର ବୈଠକ ବସିଲା। ସିଧାସଳଖ ଭାବେ କହିପାରିବା, ଘଟଣାକୁ ରେଡ୍ ଫ୍ଲାଗ୍ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଗଲା। ଏବଂ ଇଏ ହେଉଛି ସେହି ଜାଗା, ଯେଉଁ ଜାଗାରେ ଅଭିଯୁକ୍ତ ଯିଏ ନାବାଳିକା ରହିଛନ୍ତି, ନାବାଳିକାର ପୁରୁଷ ବନ୍ଧୁକୁ ଘୋଷାଡ଼ି ଆଣି ମାଡ଼ ପରେ ମାଡ଼ ମାରିଥିଲେ, ମୁହଁ ମାରି ଫଟେଇ ଦେଇଥିଲେ। ଅନ୍ୟପଟେ ଅନ୍ୟ ଯେଉଁ ଜାଗା ଦେଖାଉଥିଲି, ସେହି ଜାଗାରେ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଚାଲିଥିଲେ। ପରବର୍ତ୍ତୀ ସମୟରେ ଘଟଣାକୁ ଉଦ୍ବେଗ ପ୍ରକାଶ କରିବା ସହିତ ରେଡ୍ ଫ୍ଲାଗ୍ କରିବା ବେଳେ ମହିଳା କମିଶନ ସଦସ୍ୟା କଥା କୁହନ୍ତୁ ବା CW କଥା କୁହନ୍ତୁ, ସମସ୍ତ ବିଭାଗ ଇଏ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ତେବେ ଗତ 2 ଦିନ ତଳେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ଅନ୍ୟ ଅଭିଯୁକ୍ତ ଜୋକର ହାପିକୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି ପୋଲିସ। ତେବେ ସବୁଠାରୁ ଏଠି ବଡ଼ କଥା, ଜୋକର ହାପି କିଭଳି ସେଦିନ କରିଥିଲା ନାରକୀୟ କାଣ୍ଡ, ଅନ୍ୟ ଅଭିଯୁକ୍ତମାନେ କ'ଣ କରୁଥିଲେ, ୟାର ଟିକି ନିକି ଡେମୋ ଦେଖାଇଲା ଜୋକର ହାପି ଓରଫ ସତ୍ୟପ୍ରକାଶ ହାତୀ। ତେବେ ଆଜି ଯେତେବେଳେ ଘଟଣାସ୍ଥଳକୁ ପୋଲିସ ସିନ୍ ରିକ୍ରିଏସନ୍ କରିବାକୁ ଜୋକର ହାପିକୁ ଆଣିଥିଲା, ସେଇଠି ହୋଇଥିଲା ଅନେକ ସସ୍ପେନ୍ସ। କାରଣ ଗୋଟିଏ ଜାଗାରେ ପୁରୁଷ ବନ୍ଧୁକୁ ମାଡ଼ ମାରିବା ସହିତ ଅନ୍ୟ ଜାଗାରେ ନାବାଳିକାକୁ ଘୋଷାଡ଼ି ଆଣିଥିଲେ ଇଏ ଜୋକର ହାପି ସହିତ ଅନ୍ୟ ଚାରି ଅଭିଯୁକ୍ତ। ତେବେ ପୋଲିସ ସେମାନଙ୍କୁ ତ ଗିରଫ କରି କୋର୍ଟ ଚାଲାଣ କରିଛି, ହେଲେ ଆଉ ଦୁଇ ଅଭିଯୁକ୍ତ କେବେ ବନ୍ଧା ହେବେ ତାହା ପରେ ସମସ୍ତଙ୍କ ରହିବ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।